ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା। କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ତ ଶିରୋମଣି ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି, ଆପଣମାନେ ସମସ୍ତେ ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକି ଦେଇଦେବେ, ସେଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଦେଖୁଛନ୍ତି, ବାବା ତ ଆଜି ବହୁତ ସୁନ୍ଦର, ଆଜି ଯେହେତୁ ଶନିବାର, ବାବାଙ୍କୁ ବହୁତ ସୁନ୍ଦରରେ ଫୁଲରେ ସଜାସଜି ହେଇଯାଇଛି। ଯେହେତୁ ଫୁଲ ହାର ନାହିଁ ବାବାଙ୍କର, ଖାଲି ଅଳ୍ପ ଟିକେ ଫୁଲ ଫୁଟିଥିଲା। ଆଉ ଦେଖୁଥିବେ, ଏଠି ବହୁତ ସୁନ୍ଦରରେ ଆଲୋକର ଦୀପଟିଏ ଲାଗିଛି। ଶିବଲିଙ୍ଗ ପାଖରେ ଗୋଟିଏ ଦୀପ ଲାଗିଛି, ଘିଅର ଦୀପ। ବାବାଙ୍କ ପାଖରେ ଜଡ଼ାର ଦୀପଟିଏ ଲାଗିଛି। ପୂଜାର୍ଚ୍ଚନା ସବୁକିଛି ମାନେ ମର୍ଣ୍ଣିଂରେ ସକାଳୁ ସକାଳୁ ମାନେ 5, ମୁଁ ତ 3ଟାରୁ ଉଠିଲିଣି। 3ଟାରୁ ଉଠିବା ପରେ ମୋର ନିତ୍ୟକର୍ମ ସାରିଲି। ତାପରେ ବାବାଙ୍କର ପୂଜା ବିଧି ବହୁତ ସମୟ ଧରି ମୋର ପୂଜା ବିଧି ଲାଗେ। ଆଉ ଦେଖୁଥିବେ, ଆଜି ତ ହଁ ମନ୍ଦିରକୁ ମଧ୍ୟ ଶନିବାର ଦିନ ପ୍ରତ୍ୟେକ ଦିନ ତ ମନ୍ଦିରକୁ ଯାଏ, କିନ୍ତୁ ଯେହେତୁ ଆଜି ହେଉଛି ଶନିବାର, ଖାସ୍ କରି ଘରେ ବହୁତ ପୂଜା ପୂଜି ଥାଏ, ସେଥିଯୋଗୁରୁ ବହୁତ ରାତିରେ ଉଠିଲେ ବି ସମୟ ମୋତେ ହୁଏନି। ସେଥିଯୋଗୁରୁ ଆଜି ଜଲ୍ଦି ଜଲ୍ଦି କାମ ସବୁ ସରିଗଲାଣି। ମାନେ ମନ୍ଦିରକୁ ଯିବା ପୂର୍ବରୁ ସବୁ କାମ ମୋର ସରିଗଲାଣି ଘରେ ବାବାଙ୍କ ମନ୍ଦିରରେ। ଆଉ ଏଇଠି ବହୁତ ସୁନ୍ଦରରେ ସାଜାସଜି ମୁଁ କରିଦେଇଛି। ଆଉ ଏଇଠି ଭୋଗ ମଧ୍ୟ ଲାଗିଛି, ଦେଖୁଥିବେ। ବାବାଙ୍କୁ ଏମିତି ଭରସା କରନ୍ତୁ, ବିଶ୍ୱାସ କରନ୍ତୁ। ଯଦି ଭଗବାନ ଉପରେ ଭରସା ଆପଣମାନଙ୍କର ଥିବେ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ ବହୁତ ହସ ଖୁସିରେ ରହିବେ। ଓ ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ଦେଖୁଥିବେ, ସବୁକିଛି ପୂଜାବିଧି ମୋର ସରିଗଲାଣି। ଆଉ ଆଜି ତ ଶନିବାର, ଯେହେତୁ ମୁଁ ପିପଳ ବୃକ୍ଷରେ ପାଣି ଦିଏ, ଲିମ୍ବ ଆଉ ପିପଳ ବୃକ୍ଷ। ଏଇଠି ଦେଖୁଥିବେ, ଏଠି ଲିମ୍ବ ଗଛ ମଧ୍ୟ ଅଛନ୍ତି, ଏଠି ପିପଳ ବୃକ୍ଷ ଅଛନ୍ତି। ଦୁଇଟା ଯାକ ଗଛ ମିଶିକିରି ଅଛନ୍ତି। ମୁଁ ଏଠି ମିଶିକି ପାଣି ଦିଏ। ଏଇଠି ଦେଖୁଥିବେ, ବହୁତ ସୁନ୍ଦର ଅଁଳା ଗଛ ଗୋଟେ ଲାଗିଛି। ସେଇଠି ତୁଳସୀ, କାହିଁକିନା ସବୁଦିନ ପୂଜାରେ ଲାଗେ, ସେଥିଯୋଗୁରୁ ତୁଳସୀ ମୁଁ ଏଠି ମଧ୍ୟ ବହୁତ ସାରା ତୁଳସୀ ମାଣ୍ଡଣାରେ ମଧ୍ୟ ଲଗେଇ ଦେଇଛି। କାହିଁକିନା ପୂଜାରେ ତ ଡେଲି ତୁଳସୀ ତ ଦିଆଯାଏ, ସେଥିଯୋଗୁରୁ ଦେଖୁଥିବେ ତୁଳସୀ ଗଛ, ମୁଁ ବହୁତ ସାରା ତୁଳସୀ ଗଛ ଲଗେଇ ଦେଇଛି। ଏଠି ମା ବୃନ୍ଦାବତୀ ତୁଳସୀ ଦେବୀ ଅଛନ୍ତି। ଚାଲ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଭଗବାନଙ୍କୁ ଏମିତି ସବୁଦିନ ଦର୍ଶନ କରୁଥିବେ, ଭଲରେ ଥିବେ, ଖୁସିରେ ଥିବେ। ଓମ୍ ସାଇରାମ, ଓମ୍ ନମଃ ଶିବାୟ, ଜୟ ବଜରଙ୍ଗବଲି, ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ ତୁଳସୀ ଦେବୀ।